Good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL e school learning ପ୍ଲାଟଫର୍ମକୁ welcome and I Hope କି ତମେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମମାନଙ୍କର କ୍ଲାସ୍ 9ର ପ୍ରିପାରେସନକୁ ବି ବହୁତ ହି ବଢ଼ିଆ ସେ ଏବଂ ମଜାଦାର ୱେରେ କରୁଥିବ ପିଲାମାନେ। ତ ପିଲାମାନେ, ଆଜି ଆମେ ଯୋଉ ଟପିକ ରଖିଛେ, ସେ ଟପିକ ତମମାନେ ଅଲରେଡି ଜାଣି ଯାଇଥିବ ଥମ୍ବନେଲକୁ ଦେଖିକିରି। ସ୍ଥାନାଙ୍କ ଜ୍ୟାମିତି, କୋର୍ଡିନେଟ ଜିଓମେଟ୍ରି ଆମେ ଅଲରେଡି ଷ୍ଟାର୍ଟ କରିଥିଲେ। ଆଜି ତାର ସେକେଣ୍ଡ ଲେକ୍ଚର ଆଣ୍ଡ ପ୍ରଥମ ଲେକ୍ଚରରେ ଆମେ ତାର ବେସିକ ପଢିଥିଲେ। ଆଜି ଆମେ ତାର ପଢିବା ଇକ୍ୱେସନ ଅଫ ଏ ଲାଇନ, କେମିତି ଆମେ ଗୋଟେ ସରଳ ରେଖାରେ ସମୀକରଣକୁ ରିପ୍ରେଜେଣ୍ଟ କରିବା ବା ତାକୁ ନେଇକି ଆଜିର ବିଷୟବସ୍ତୁ ଅଛି। ତ ପିଲେ, ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯୋଉମାନେ ବି ଆମ ଚ୍ୟାନେଲକୁ ନୂଆ ଆସୁଛ, କାଇଣ୍ଡଲି ସବସ୍କ୍ରାଇବ ଆଣ୍ଡ ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯୋଉମାନେ ବି ଆମର ରେଗୁଲାର ପିଲା, ଯୋଉମାନେ ନୂଆ ରେଗୁଲାର ପିଲା ଅଛ, ତ ସେମାନେ କ'ଣ କରିବ, ଆଜ ୱେଲ୍ ଆଜ୍ ଫିଡବ୍ୟାକ୍ ଫର୍ମରେ ଫିଡବ୍ୟାକ୍ ଭରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ ପିଲେ। ଠିକ ଅଛି? ତ ଚାଲ ପିଲେ, ଡେରି ନକରି ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ଏଇଟା ତ ଆମେ ଗଲା କ୍ଲାସରେ ସାରିଥିଲେ। ଓକେ, 5A already ସରିଥିଲା ପିଲା ଆମମାନଙ୍କର। ଆଜି ସରଳ ରେଖାର ସମୀକରଣ ବା ଇକ୍ୱେସନ ଅଫ ଏ ଲାଇନ ପଢିବା। Okay, equation of a line ଆମେ ପଢିବା। ଇକ୍ୱେସନ ଅଫ ଏ ଲାଇନ ପଢିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ଛୋଟ କଥାଟା କହି ରଖୁଛି। ଏଇଟା ତମକୁ ମୁଁ ଆସିବି, ଏଟାକୁ ମୁଁ ଆସିବି। ତା ପୂର୍ବରୁ ମୁଁ କଣ କରୁଛି, ଏକ କାର୍ଟେସିଆନ ପ୍ଲେନରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ମୁଁ ଏକ ଡ୍ର କରୁଛି। ହେଲା, ଏଇଟା ପିଲେ ଏକ୍ସ ଅକ୍ଷ, ଏଟାକୁ ଏକ୍ସ ଡ୍ୟାସ୍, ଏଇଟା ପିଲେ ୱାଇ ଅକ୍ଷ, ଯାହା ଏକ୍ସ ଅକ୍ଷ ଉପରେ ଲମ୍ବ ଭାବରେ ଅଛି। ଓକେ, ଯାହା ଏକ୍ସ ଅକ୍ଷ ଉପରେ ପିଲେ ଲମ୍ବ ଭାବରେ ଅଛି। ଆଉ ସରଳ ରେଖା, ଯୋଉ ସରଳ ରେଖାର ସମୀକରଣ କହିଛି, ଆମେ ଗୋଟେ ସରଳ ରେଖା ଯେତେବେଳେ ଡ୍ର କରିବା, ଏଇ ସରଳ ରେଖା ଉପରେ ପିଲେ ତ ଅସଂଖ୍ୟ ବିନ୍ଦୁ ଅଛି ନା ନାଇଁ? ଏଇ ଯୋଉ ସରଳ ରେଖା ଆଉ ଉପରେ ପିଲେ ଇନଫାନାଇଟ ନମ୍ବର ଅଫ ପଏଣ୍ଟ ଅଛି। ତ ବହୁତ ଗୁଡେ ସମୀକରଣ ତ ଆଙ୍କି ପାରିବା ଆମେ। ଚାଲ, କେମିତି ସ୍ଥାନାଙ୍କ ଜ୍ୟାମିତିର ବ୍ୟବହାର କରିକି କେମିତି ଆମେ ଲାଇନ ଡ୍ର କରିବା। ତ ପ୍ରଥମେ ଦେଖ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ମୂଳ ବିନ୍ଦୁ ଓ, ଏଇଟା ମୁଁ 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6। ସେମ୍ ଆଜ୍ ଏପଟେ ହେଇଯିବ ପିଲେ -1, -2, -3, -4, -5, -6। Y Axis ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5 ଆଣ୍ଡ ଏଇଟା 6। ୱାଇ ଡ୍ୟାସ୍ ହେଇଯିବ, ଏଇଟା ହେଇଯିବ ପିଲେ -1, -2, -3, -4, -5 and -6। Okay, ତ ପିଲେ ମୁଁ ଯଦି କହିବି ଗୋଟେ ପଏଣ୍ଟ ଦଉଛି P 3, 0, ଆଉ ଗୋଟେ ଦଉଛି Q 4, Q 0, 4। ତା ମାନେ ମୁଁ ତମମାନଙ୍କୁ କହିଥିଲି, କୋର୍ଡିନେଟ ଜିଓମେଟ୍ରିରେ ପ୍ରଥମଟି ରହିବ ତୁମମାନଙ୍କର ଏକ୍ସ ଅକ୍ଷକୁ ଡିନୋଟ କରିବ, ବାକି ସେକେଣ୍ଡ ସ୍ଥାନାଙ୍କଟି ତୁମମାନଙ୍କର ୱାଇ ଅକ୍ଷକୁ ଡିନୋଟ କରିବ। ତ ଏଠି ଯୋଉ 3 ଆଉ 0 ଅଛି, ତ ପ୍ରଥମେ 3ଟା ତମର ଏକ୍ସ ଅକ୍ଷକୁ ଡିନୋଟ କରୁଛି, 0ଟା ୱାଇ ଅକ୍ଷକୁ ଡିନୋଟ କରୁଛି। ତାହେଲେ ଯଦି ୱାଇ ଅକ୍ଷରେ ମୋର 0 ଅଛି, ଏକ୍ସ ଅକ୍ଷରେ 3 ଅଛି, ତାହେଲେ ପିଲେ ମୋର ଏଇଠି ଆସିଯିବ 3, 0। ତା ମାନେ ଲାଇନଟା ଏମିତି ଆସିଯିବ ପିଲେ। ଇଏ ସର୍ନ ଲାଇନଟା ଏମିତି ଆସିଯିବ। ଆଚ୍ଛା, ଏଇଟା ମୁଁ ଲେଖିପାରିବି P 3, 0। ହେଲା, ତାପରେ ଆମେ ଯିବା ସେକେଣ୍ଡ ପଏଣ୍ଟଟାକୁ କେମିତି ଡ୍ର କରିବା ପିଲେ। ଦେଖ, ସେକେଣ୍ଡ ପଏଣ୍ଟଟାକୁ ଆମେ କେମିତି ଡ୍ର କରିବା। ଦେଖ, 0, 4 ଅଛି, ତ 0 ହେଲା ମୋର ଏକ୍ସ ଆକ୍ସିସ ରେ, ୱାଇ ଆକ୍ସିସ ରେ 4, ମାନେ ପଜିଟିଭ ରେ ଅଛି। ତ ଏଠି ଆସିଯିବ ମୋର, ଏଇଟା ହେଇଯିବ 4, 0, 4। ତ ଏଇଟାକୁ ମୁଁ କେମିତି ଲାଇନ ଡ୍ର କରିବି? ଏଇଭଳି ଭାବେ ଡ୍ର କରିବି। ତା ମାନେ ଗୋଟେ ଜିନିଷ ଆମକୁ ଏଠି ଲକ୍ଷ୍ୟ କରିବାକୁ ପଡୁଛି, ଯେତେବେଳେ ଏକ୍ସ ଅକ୍ଷରେ କିଛି ସ୍ଥାନାଙ୍କ ରହୁଛି, ୱାଇ ଅକ୍ଷ 0 ରହୁଛି, ତାହେଲେ ଇଏ x ଅକ୍ଷଟି କାହା ସହିତ ସମାନ୍ତର ଆସୁଛି, ପାରାଲାଲ ଆସୁଛି ନା y ଅକ୍ଷ ସହିତ? ସେମ୍ ଆଜ ତାର ଓଲଟାଟା, ଯେତେବେଳେ x 0 ରହୁଛି, y ଅକ୍ଷର କିଛି ଭ୍ୟାଲୁ ରହୁଛି ବା ସ୍ଥାନାଙ୍କ ରହୁଛି, ସେଟା x ଅକ୍ଷ ସହିତ ସମାନ୍ତର ହେଇକି ଆସୁଛି। ଏଠୁ ଦେଖିଲ, ୟେସ୍ ଅର୍ ନୋ? ଆଚ୍ଛା, ଏବେ ଆମେ ଯିବା ପିଲେ, ଇଏ ତ ଥିଲା ନର୍ମାଲ ସ୍ଥାନାଙ୍କ ଜ୍ୟାମିତି ଗୋଟେ ଗୋଟେ ପଏଣ୍ଟର। ମୁଁ ଏବେ ଯିବି କାହା ପାଖକୁ ନା ଏକଘାତୀ ସମୀକରଣ। କାହା ପାଖକୁ ଯିବା ପିଲେ? ଏକଘାତୀ ସମୀକରଣ ପାଖକୁ। ଏକଘାତୀ ସମୀକରଣ ପାଖକୁ ଯିବା ପୂର୍ବରୁ ତମେ ସମସ୍ତେ ଏକଘାତୀ ସମୀକରଣର ଜେନେରାଲ ଫର୍ମୁଲା ଉପରେ ତ ଅବଗତ ଥିବ, ୟେସ୍ ଅର୍ ନୋ? ଏକଘାତୀ ସମୀକରଣର ଜେନେରାଲ ଫର୍ମୁଲା ଉପରେ ତ ତମେ ସମସ୍ତେ ଅବଗତ ଥିବ। ଆଚ୍ଛା, ତା ପୂର୍ବରୁ ମୁଁ କିଛି ଏକ୍ସାମ୍ପଲ୍ସ ଦଉଛି, ହେଲା। ସୋ ଗୋଟେ ହେଲା 2x plus 3y plus 1, ଏଇଟା ଗୋଟେ କଣ is equal to 0। ଏଇଟା ପିଲେ ଗୋଟେ କଣ ନା ଏଇଟା ଗୋଟେ ଏକ ଅଜ୍ଞାତ, ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦିଟା ଅଜ୍ଞାତ ରାଶି ଅଛି, ଗୋଟେ x ଅଛି ଆଉ ଗୋଟେ ତୁମମାନଙ୍କର y ଅଛି, ଅଣ୍ଡରଷ୍ଟୁଡ? ତ ଆକୁ ଆମେ ନେଇକିରି କେମିତି ଏଇ ଇକ୍ୱେସନକୁ ନେଇକି ଆମକୁ କେମିତି ସ୍ଥାନାଙ୍କ ଜ୍ୟାମିତି ବ୍ୟବହାର କରି ଲାଇନ ରିପ୍ରେଜେଣ୍ଟ କରିବାର ଅଛି କେମିତି, ତମମାନେ ଏଇଟା କ୍ଲାସ 9 ରେ ଏବେ ପଢୁଛ, ଏଇଟା କ୍ଲାସ 10 ରେ ତମର ୟୁଜ ହବ ଚାପ୍ଟର 1 ରେ। ଓକେ, ତ ମୁଁ କଣ କରିବି, ଆକୁ କରିପାରିବି 3y କୁ ଏଠି ରଖିକି ଆଉ ବାକି ସେପଟକୁ ଟ୍ରାନ୍ସପୋଜ କରିଦେବି, -2x minus 1, y କଣ ହେଇଯିବ ନା -2x minus 1 divided by 3, କାହିଁକି ନା 3 ସହିତ y multiply ହେଇକି ଅଛି। ଆଚ୍ଛା, ମୁଁ ଯଦି ଏଠି y ଜାଗାରେ 1 ପୁଟ୍ କରିବି ତାହେଲେ ଏଇଟା କେତେ ହେଇଯିବ ପିଲେ? Y 1 put କଲେ ଏଇଟା ହେଇଯିବ ପିଲେ, ସରି, y ର ଭ୍ୟାଲୁ ଆସିଲା କେତେ? -2x minus 1 divided by 3। ଆଚ୍ଛା, ଏବେ ଆମେ କଣ କରିବା, ଏଇଟା x, ଏଇଟା ହେଲା y। ଯଦି ମୁଁ x ରେ ପିଲେ 0 ପୁଟ୍ କରେ y କେତେ ହେଇଯିବ? ଦେଖ ପିଲେ, x ଏଠି 2 ଇଣ୍ଟୁ 0 କେତେ? 0 ହେଇଯିବ। 0 ମାଇନସ୍ 1 ଯେ କେତେ? ମାଇନସ୍ 2 ଇଣ୍ଟୁ 0 ଯେ କେତେ? 0। 0 ମାଇନସ୍ 1 ଯେ କେତେ? ମାଇନସ୍ 1। ଆଚ୍ଛା, 0 ପୁଟ୍ ନ କରି ତମେ 1 ପୁଟ୍ କର, ବେଟର ହବ। ଏଠି 1 ପୁଟ୍ କଲେ, x ଜାଗାରେ 1 ପୁଟ୍ କଲେ y କେତେ ହେଇଯିବ ଦେଖ, 2 ଇଣ୍ଟୁ 1 ଯେ କେତେ? ଏଟା minus 2 minus 1 divided by 3, that is equal to minus 3 divided by 3 is equal to minus 1। ତାହେଲେ y ଆସିଲା ପିଲେ କେତେ? ମାଇନସ୍ 1। ସେଇଭଳି ଭାବରେ 2 ପୁଟ୍ କର, ସେଇଭଳି ଭାବରେ 2 ପୁଟ୍ କର। ଯଦି ମୁଁ x ଜାଗାରେ 2 ପୁଟ୍ କରୁଛି ପିଲେ, ଦିଟା ସ୍ଥାନାଙ୍କ ଆମକୁ ଦରକାର। X ଜାଗାରେ ମୁଁ 2 ପୁଟ୍ କରୁଛି ପିଲେ, 2 ପୁଟ୍ କଲେ y କେତେ ହେଇଯିବ? Minus 2 into 2 minus 1 by 3। ତ 2 ଦୁଗୁଣେ 4, ମାଇନସ୍ 4 ମାଇନସ୍ 1 ବାଇ 3 is equal to minus 5 by 3। Decimal ଆସିବ ପିଲେ, 3 ପୁଟ୍ କଲ, 3 ପୁଟ୍ କର, minus 2 into 3 minus 1 by 3 minus 6 minus 1 by 3 minus 7 by 3। 4 put କର, 4 ଦୁଗୁଣେ 8, ମାଇନସ୍ 1 ମାଇନସ୍ 8 ମାଇନସ୍ 1 ବାଇ 3 ଯେ କେତେ? Minus 9 by 3, that is equal to minus 3। ମୁଁ କେତେ ପୁଟ୍ କଲି? ଯଦି x ଜାଗାରେ ମୁଁ 4 ପୁଟ୍ କରିବି, y ଆସିଯିବ କେତେ ନା ମାଇନସ୍ 3। ୟେସ୍ ଅର୍ ନୋ? ତ ତମ ମାନଙ୍କର ବର୍ତ୍ତମାନ ପାଇଁ ଦେଖ, ଏବେ ଦେଖ ଦିଟା ସ୍ଥାନାଙ୍କ ମିଳିଗଲା। ଗୋଟେ ହେଇଗଲା ପିଲେ ଦେଖ 1 comma 1 comma minus 1, ଆଉ ଗୋଟେ ସ୍ଥାନାଙ୍କ ପିଲେ 4 କମା ମାଇନସ୍ 3। ଆକୁ ଆମେ ଯେତେବେଳେ କାର୍ଟେସିଆନ ପ୍ଲେନ ନେଇକି କୋଅର୍ଡିନେଟ ଜିଓମେଟ୍ରି ରିପ୍ରେଜେଣ୍ଟ କରିବା, କେମିତି ଆସିବ ପିଲେ? ଦେଖ, ଦେଖ, ଦେଖ ପିଲେ, ଏଇଟା y Axis, ଏଇଟା x, ଏଇଟା x dash, ଏଇଟା y dash, ଆଉ ଏଇଟା ତମମାନଙ୍କର ମୂଳ ବିନ୍ଦୁ ବା ଅରିଜିନ। ଓକେ, ମୂଳ ବିନ୍ଦୁ ବା ଅରିଜିନ। ଏଇଟା ପିଲେ 1, ଏଇଟା 2, ଏଇଟା 3, ଏଇଟା 4, 5, 6, 7। ଏଇଟା ପିଲେ 1, 2, 3, 4, 5, 6, 7। ଏଇଟା ପିଲେ ମୁଁ minus 1, minus 2, minus 3, minus 4, minus 5, minus 6 and minus 7। ଏଇଟାକୁ minus 1, minus 2, 3, 4, 5, 6, 7। ପ୍ରଥମ ସ୍ଥାନାଙ୍କଟି ଦେଇଛି ପିଲେ 1 କମା ମାଇନସ୍ 1, x Axis ରେ 1, y Axis ରେ ମାଇନସ୍ 1। ତା ମାନେ y Axis ରେ ମାଇନସ୍ 1 ଅଛି ମାନେ ଦେଖ ପିଲେ, ଏଇଟା 1, ଏଇଟା -1। Yes or no? X ରେ 1, y ରେ କେତେ ପିଲେ? -1। ଓକେ, x ରେ ପିଲେ 1, y ରେ କେତେ ପିଲେ? -1। ତା ମାନେ ଦେଖ, x ରେ 1, y ରେ -1, ଏଇଟା ଆସିବ। ଏଇଟା x Axis ରେ 1, y Axis ରେ -1। ଓକେ, ତାପରେ ସେକେଣ୍ଡ କୋଅର୍ଡିନେଟଟା ଦେଇଛି x Axis ରେ 4, x Axis ରେ 4, y Axis ରେ ପିଲେ କେତେ? -3। ଏଇଠି ଏଇଟା 4, -3। ତ ଯେତେବେଳେ ମୁଁ ଲାଇନଟି ରିପ୍ରେଜେଣ୍ଟ କରିବି ପିଲେ ଦେଖ, ହେଲା, ଏଇଟା ଗୋଟେ ଲାଇନ ଆସିଲା, ବୁଝା ପଡିଲା? Yes or no? ତ ଏଇଟା ପିଲେ ତୁମ ମାନଙ୍କର ଗ୍ରାଫ, ଯୋଉଟା କି କୋଅର୍ଡିନେଟ ଜିଓମେଟ୍ରିକୁ ନେଇକି ତମେ ଅଲରେଡି ରିପ୍ରେଜେଣ୍ଟ କରିପାରିବ ଏବଂ କ୍ଲାସ 9 ରେ ଆର ବହୁତ ୟୁଜ ନାହିଁ, କ୍ଲାସ 10 ରେ ଆର ୟୁଜ ଅଛି। ମୁଁ ତମମାନଙ୍କୁ ଏଥିପାଇଁ ଦେଖଉଛି, ଯେହେତୁ ଆମେ ସରଳ ରେଖାର ସମୀକରଣ ପଢିବା, ତ ଏଇଟା ଗୋଟେ କଣ ପିଲା ସରଳ ରେଖା ହେଲା ନା ନାଇଁ? Yes or no? ଏଇଟା ଗୋଟେ ସରଳ ରେଖା ହେଲା। ତ ଆକୁ ନେଇକିରି ଆମେ ସମୀକରଣ ତ ଗୋଟେ ବନେଇଛେ। ଆଉ ସେଇ ଯୋଉ ସରଳ ରେଖାଟା ଆମେ ପିଲେ ଏଠି ଡ୍ର କଲେ, ଏ ସରଳ ରେଖାଟା ଆସିଲା କୋଉଠୁ ନା ଏଇ ସମୀକରଣରୁ ମୁଁ ସ୍ଥାନାଙ୍କ କାଢିଲି ଆଉ ସ୍ଥାନାଙ୍କକୁ ନେଇକିରି ସରଳ ରେଖା ବନେଇଛି। Yes or no? ତ କେବଳ ଯୋଉ ଟପିକ ର ନାମଟା ଅଛି ସରଳ ରେଖାର ସମୀକରଣ, ସେଥିପାଇଁ ମୁଁ ତମକୁ ଏକ ସମୀକରଣ ନେଇକିରି ଏଇଟାକୁ ଦେଖେଇଲି। ଅଣ୍ଡରଷ୍ଟୁଡ? ଏବେ ବର୍ତ୍ତମାନ ପାଇଁ ଆମେ ଯିବା ପାଠ ଉପରକୁ। ଏବେ ମୁଁ ଡାଇରେକ୍ଟ ପାଠ ଉପରକୁ ଯିବି, ଠିକ ଅଛି? କ୍ଲିୟର? Yes or no? ଚାଲ, ପାଠ ଉପରକୁ ଯିବା ପୂର୍ବରୁ ମୁଁ କହି ରଖୁଛି ପିଲେ ଗୋଟେ କଥା। ଚାଲ, ଏଇଟା ବୁଝିଲ ପିଲେ? ଏବେ ଚାଲ ପାଠ ଉପରକୁ ଯିବା। ପାଠ ତମର କଣ ପିଲେ? ପ୍ରଥମେ ହେଲା ସରଳ ସହ ସମୀକରଣ। କଣ? ସରଳ ସହ ସମୀକରଣ। ପିଲେ, ସରଳ ସମୀକରଣ ମାନେ କଣ? ସରଳ ସମୀକରଣ, ସ ମାନେ ଦିଟା, ସରଳ ସମୀକରଣ କେବଳ ପଢିବାର ଅଛି। ସରଳ ସମୀକରଣ, ସରଳ ସହ ସମୀକରଣ କହିଲେ x plus by plus c is equal to 0। ଏଇଟା ପିଲେ ସରଳ ସମୀକରଣ। ଆଉ ଏଇ ସରଳ ସମୀକରଣ ଏଇଟା ହଉଛି ପିଲେ ବ୍ୟାପକ ରୂପ ବା ସାଧାରଣ ରୂପ, ତମେ ଯାହା କହିପାରିବ, ଜେନେରାଲ ଫର୍ମୁଲା। ଅଣ୍ଡରଷ୍ଟୁଡ? General formula. ଏଠି ପିଲେ ଦିଟା ତମମାନଙ୍କର ଅଜ୍ଞାତ ରାଶି ଅଛି। Yes or no? ଗୋଟେ ତୁମମାନଙ୍କ x ଅଛି, ଆଉ ଗୋଟେ ତୁମମାନଙ୍କର y ଅଛି। ଗୋଟେ x and ଆଉ ଗୋଟେ ହେଲା y। ଆଉ ଏ ପିଲେ x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି। ଅଣ୍ଡରଷ୍ଟୁଡ? ଏଣ୍ଡ y ଟା ତମର ପିଲେ ଧ୍ରୁବକ ପଦ। କଣ? ଧ୍ରୁବକ ପଦ, ଯୋଉଟାକୁ ତୁମମାନେ କହୁଛ କନଷ୍ଟାଣ୍ଟ ଟର୍ମ। ହେଲା, ଇଂଲିଶରେ କହୁଛ constant term. Okay, and x ଟା y ଅଜ୍ଞାତ ରାଶି ତମମାନେ କହୁଛ ଭେରିଏବଲ୍ସ। କଣ କହୁଛ ପିଲେ? ଭେରିଏବଲ। ଅଣ୍ଡରଷ୍ଟୁଡ? ଆଚ୍ଛା, ଏବେ ଆମେ ଯିବା ପିଲେ, ଦେଖ, ବୁଝା ପଡିଲା ପିଲେ? ଆଚ୍ଛା, ଯଦି ମୋର ଏଇ ଯୋଉ ସରଳ ସମୀକରଣଟା ଦେଇଛି ପିଲେ, ax plus by plus c is equal to 0 ରେ ମୁଁ ଯଦି a ର ଭ୍ୟାଲୁଟାକୁ 0 ନେବି, a equal to 0 ନେବି and b is not equal to 0 ନେବି। ପ୍ରଥମ କଣ୍ଡିସନରେ a is equal to 0 and b is not equal to 0 ନେଲି। A is equal to 0 and b is not equal to 0 ନେଲେ ମୋର କଣ ଆସିବ ଚାଲ ଦେଖିବା। ଦେଖ, a ଟା ପିଲେ 0 ହେଇଯିବ, ମାନେ ଏ ଟୋଟାଲ ଟର୍ମଟା 0 ହେଇଯିବ, ରହିବ କେତେ ନା by plus c is equal to 0। Yes or no? ତ by କେତେ ପିଲେ ନା ମାଇନସ c, ତ y କେତେ ପିଲେ ନା ମାଇନସ c by b। ଆଚ୍ଛା, minus c by b, understood? Minus c by b। ଆକୁ ତମେ ମାନେ k1 ଧର, କନଷ୍ଟାଣ୍ଟ ନମ୍ବର 1 ବୋଲି ଧରିକି ଚାଲ। ଆକୁ ତମେ ମାନେ y is equal to minus c by b, ଆକୁ ଆମେ k1 ଧରିକି ଚାଲିବା। ସେକେଣ୍ଡ କଣ୍ଡିସନ ଦେଖ, ସେଇ ସମୀକରଣରେ ମୁଁ ନେବି b ଟାକୁ 0 ନେବି, a is not equal to 0 and b 0 ନେଲି। B 0 ନେବି ମାନେ a total ଟର୍ମଟା ପିଲେ 0 ହେଇଯିବ ନା ନାହିଁ? ଆଚ୍ଛା, ରହିଲା ପିଲେ କେତେ? Ax plus c is equal to 0। ତାହେଲେ ax is equal to ପିଲେ କେତେ ନା minus c and x is equal to କେତେ ନା minus c by a। Yes or no? ଆକୁ କନଷ୍ଟାଣ୍ଟ ନମ୍ବର 2 ଧରିକି ଚାଲ। X is equal to minus c by a is equal to k2, constant 2 ବୋଲିକି ଆମେ ଆକୁ ଧରିକି ଚାଲିଲେ ହେଲା।
ଯେତେବେଳେ ମୁଁ a ର ଭ୍ୟାଲୁ 0 ନେଲି, b କୁ b is not equal to 0, then ସେଠି ସମୀକରଣର ସ୍ୱରୂପ କଣ ହେଲା? Y is equal to minus c by b. Understood? ଯେତେବେଳେ ମୁଁ ସମୀକରଣରେ ସେକେଣ୍ଡ କଣ୍ଡିସନରେ a କୁ 0, a is not equal to 0 and b equal to 0 ନେଲି, ସମୀକରଣ ରୂପ minus c by a ହେଇଗଲା। ତାହେଲେ ପିଲେ, ଏଠି ଆମେ କହିପାରିବା, ଦେଖ, ଇଏ x ax plus by plus c ଯୋଉ ଅଛି ପିଲେ, ମୁଁ ଏଠି କହିପାରିବି ଏଇଟା ତମମାନଙ୍କର a, ଏଇଟା b, ଏଇଟା c। X ର କୋଏଫିସିଏଣ୍ଟ a, y ର coefficient b and constant term ପିଲେ କଣ ତମମାନଙ୍କର c। Clear ପିଲେ? ବୁଝା ପଡିଲା ନା ନାଇଁ? ଆରେ ହଁ ନା ନାଇଁ? ଠିକ ଅଛି। ତ ଏବେ ଆମେ ଯିବା ପିଲେ, ଏବେ ଆମେ ଯିବା। ଦେଖ, ଯେତେବେଳେ ମନେ ରଖ, ଗୋଟେ ଜିନିଷ ମନେ ରଖ, ଏଇଟା x Axis, ଏଇଟା x dash Axis, ଏଇଟା y Axis, ଏଇଟା y dash Axis। ଯେତେବେଳେ ପ୍ରଥମରୁ କହିଛି, ଯେତେବେଳେ x Axis ରେ ସ୍ଥାନାଙ୍କ ଅଛି ଆଉ y Axis ର ସ୍ଥାନାଙ୍କ ପିଲେ ତମମାନଙ୍କର 0 ରହୁଛି, ତ ସେଠି ଆମର କଣ ହେଇଯିବ? ସେଠି ଆମର କଣ ହେଇଯିବ ନା x Axis ସହିତ କିଏ ପାରାଲାଲ ହେଇଯିବ? ଏଇଟା ପାରାଲାଲ ହେଇଯିବ। ଯଦି y ର ଭ୍ୟାଲୁ ରହୁଛି, x 0 ରହୁଛି, ଦେନ୍ x Axis ସହିତ y ଟା ପାରାଲାଲ ହେଇଯିବ। ଏଇଟା ମୁଁ ତମମାନଙ୍କୁ କହିଲି, ବର୍ତ୍ତମାନ ଆଉଥରେ ବି କହିଲି। ଓକେ, ଆଚ୍ଛା, ଇଏ ତ ପିଲେ ଦେଖିଲ ଦିଟା ରୂପ। ତାପରେ ଥାର୍ଡ ରୂପଟିକୁ ଆମେ ଯିବା। ଯଦି ତୃତୀୟରେ ଯିବା, ଦେଖ, ତୃତୀୟରେ ମୋର କଣ କରିବି? କିଛି ଜିରୋ, ଯେକୌଣସି କନସେପ୍ଟ ବୁଝିବା ପୂର୍ବରୁ ଆମକୁ ପ୍ରଥମେ କଣ କରିବା ପାଇଁ ପଡିଥାଏ ପିଲେ? ତାର ମୂଳ ଜିନିଷ ଜାଣିବା ପାଇଁ ପଡିଥାଏ। ତ ସେଇଟା ମୁଁ ତମମାନଙ୍କୁ କହୁଛି, ତ ତମେ ସମସ୍ତେ ଧ୍ୟାନର ସହକାରେ ଅଧଘଣ୍ଟେ ଶୁଣ ପିଲେ। ଓକେ, ତାପରେ ଯିବା ଥାର୍ଡ କନସେପ୍ଟକୁ। ଦେଖ, ଥାର୍ଡରେ ସମୀକରଣଟି ମୋର ପିଲେ ax plus by plus c is equal to 0। ଆଚ୍ଛା, ଏଠି ନା a ନା b କିଛି ମୋର 0 ହବ, not equal to 0। Okay, ତାହେଲେ ପିଲେ ଦେଖ, ଯଦି କିଛି ବି 0 ହବ ନାହିଁ ଏଠି, ମୁଁ ଏଠି କଣ କରିବି? ଦେଖ, ax କଣ କରିବା ନା by କି ମୁଁ ଏପଟେ ରଖିଲି, ବାକି ସେପଟକୁ ନେଇଯାଅ, minus ax minus c, minus ax minus c। ଏବେ ପିଲେ, y is equal to minus x minus c divided by କେତେ ପିଲେ? B। Divided by କେତେ ପିଲେ? B ବୋଲି ମୁଁ କଲି। ତ ଦେଖ, ମୁଁ ଏଠି ଲେଖିପାରିବି y is equal to minus ax by b and minus c by b କରିପାରିବି ନା ନାହିଁ? Minus c by b। ଆଚ୍ଛା, ଏମିତି ଦେଖ, ଆମେ ଆକୁ y is equal to minus a by b into କଣ x plus c by b କରିପାରିବି ନା ନାହିଁ? Plus minus c by b, understood? Plus minus c by b ମୁଁ କରିପାରିବି ନା ନାହିଁ? ଆରେ yes or no? Yes or no? ଆଚ୍ଛା, ଏବେ ଦେଖିଲ ପିଲେ, ଏବେ ଦେଖ କଣ ନା b ଟାକୁ ତ ମୁଁ LCM ନେଇଗଲି, x minus c by b, x minus c by b ରହିଗଲା, ତ minus a by b into x plus minus c by b। ଏବେ ମୁଁ କଣ କରିବି? ଇଏ a by b, ଏଇ ଯୋଉ ମାଇନସ a by b ଅଛି ନା, ଏଇଟାକୁ ମୁଁ m ନେବି। ଏଇଟାକୁ ମୁଁ m ନେଲେ m into x plus A minus c by b ଟା ତମର କନଷ୍ଟାଣ୍ଟ ପଦ ହେଇଯିବ। ଦେଖ, ମାଇନସ c by b ଟା ହେଇଯିବ ତମମାନଙ୍କର କନଷ୍ଟାଣ୍ଟ ପଦ, ଆକୁ ନେଇଯିବା। ଆମେ ନେଇଛେ ଏଠି କନଷ୍ଟାଣ୍ଟ k1, ତ ଏଟାକୁ ମୁଁ c ନେଇଗଲି। ତାହେଲେ y is equal to କେତେ ହେଲା ପିଲେ? ନା sir mx plus c। Y is equal to କେତେ ହେଲା ନା sir mx plus c। Understood? Y is equal to କେତେ ନା mx plus c। Clear ପିଲେ? ଆଚ୍ଛା, ଏ ପାର୍ଟଟା କ୍ଲିୟର? ଯୋଉମାନେ ଲେଖିବାକୁ ଚାହୁଁଛ ଲେଖିଦିଅ, ଦେନ୍ ମୁଁ ଆଗକୁ ଯିବି ସ୍ଲୋପ ପଢିବା ପାଇଁ। ଅଣ୍ଡରଷ୍ଟୁଡ? ସ୍ଲୋପ ପଢିବା ପାଇଁ କ୍ଲିୟର? ଚାଲ ନେକ୍ସଟ ଦେଖ, ଏବେ ଆମେ ଯିବା ସ୍ଲୋପ, ଯୋଉଟା କି ପିଲେ ବହୁତ ହି ଇମ୍ପୋର୍ଟାଣ୍ଟ। ଏ ପାଠଟା ତମର 11thରେ ବହୁତ ହି ଦରକାର ହବ ପିଲେ। ଅଣ୍ଡରଷ୍ଟୁଡ? କାରଣ କ୍ଲାସ 9 ର ପାର୍ଟଟା ପିଲେ ତମମାନେ 11thରେ ୟୁଜ କରିବ ଆଣ୍ଡ 10 ର ପାର୍ଟଟାକୁ 12ରେ ୟୁଜ କରିବ। ଏଟା ମନେ ରଖିକି ସେଇ ଅନୁସାରେ ତମମାନେ ପଢି ଚାଲ, ସେଇ ଅନୁସାରେ ତମମାନେ ପଢି ଚାଲ। ଠିକ ଅଛି? ଦେଖ, ଯିବା ପୂର୍ବରୁ ମୁଁ କଣ କରିବି? ପ୍ରଥମେ ଏକ ଏଇଟା y, ଏଇଟା y dash, ଏଇଟା x, ଏଇଟା x dash, ଏଇଟା x, ଏଇଟା x dash। Okay, ଆଚ୍ଛା, କହିଥିଲି ପିଲେ ତମମାନଙ୍କୁ ଏଇଟା ଭୂଲମ୍ବ ଭାବରେ ରହୁଛି ବା ଭର୍ଟିକାଲ, ୟେସ୍ ଅର୍ ନୋ? ଯଦି ଦେଖ, ଏ ର ଭ୍ୟାଲୁ ଯଦି ରହିଲା ପିଲେ 2, 0, ବି ତମମାନଙ୍କର ରହିଲା 0, 3, ତାହେଲେ ମୁଁ କଣ କହିବି? ଏଇଟା 1, ଏଇଟା 2, ଏଇଟା 3, ଏଇଟା -1, -2, -3, ଏଇଟା 1, ଏଇଟା 2, ଏଇଟା 3, ଏଇଟା -1, -2, -3। ତ 2, 0 ଏଇଟା ହେଇଯିବ, ୟେସ୍ ଅର୍ ନୋ? ଏଇଟା କଣ ଆକାର ରହିଲା ପିଲେ ନା ଭୂଲମ୍ବ, ୟେସ୍ ଅର୍ ନୋ? ଭୂଲମ୍ବ ସରଳରେଖା। ଏଇଟା କଣ କହିବା ଆମେ? ଭୂଲମ୍ବ ସରଳ ରେଖା। ଓକେ, ଏଇଟା ପିଲେ କଣ ହେଲା? 0, 3, ଏଇଟା ଆସିଗଲା, 0, 3 ଆସିଗଲା, ୟେସ୍ ଅର୍ ନୋ? 0, 3 ଆସିଗଲା, କ୍ଲିୟର? ଆଚ୍ଛା, ତାପରେ ମୁଁ ଯିବି, ଯଦି ମୁଁ କହିବି 0, -3, ଏଟାକୁ ମୁଁ କରିଥାନ୍ତି -3, ତାହେଲେ ଏଇଠି ଆସିଥାନ୍ତା, ଏଇଟା ଆସିଥାନ୍ତା 0, -3, ୟେସ୍ ଅର୍ ନୋ? 0, -3, କ୍ଲିୟର? ଆଚ୍ଛା, ଏବେ ମୁଁ ଯିବି ତମମାନଙ୍କର ସ୍ଲୋପ। ପିଲେ, ଆମେ ଜାଣିଲେ y is equal to କଣ? Mx plus c। Y is equal to କଣ ନା mx plus c। Slope ର ଅର୍ଥ ହଉଛି ଟିକେ ଢଳିକି ରହିବା। ସ୍ଲୋପ ର ଅର୍ଥ ପିଲେ ଢଳିକି ରହିବା। ଆଉ ଏଠି m ଟା ତମମାନଙ୍କର ପିଲେ ସ୍ଲୋପ, ଏଠି m ଟା ପିଲେ ତମମାନଙ୍କର କଣ ନା ସ୍ଲୋପ, m ଟା ପିଲେ ସ୍ଲୋପ ପିଲେ ତମମାନଙ୍କର ହେଲା। ଯଦି ଏଟା x Axis and ଏଇଟା ପିଲେ y Axis, ଏଟା y Axis, okay. ତ ଏଇଠି ମୁଁ କଣ କରିବି? ଗୋଟେ ଲାଇନଟେ ଡ୍ର କଲି। ଏଇଠି ମୁଁ କଣ କଲି ପିଲେ? ଗୋଟେ ଲାଇନଟେ ଡ୍ର କଲି। ଏଟା ଟିକେ ଆଡ଼ିକି ଏକ୍ସଟେଣ୍ଡ କରିଦେବି, ହେଲା। ଏଇଠି ମୁଁ ଗୋଟେ ଲାଇନଟେ ଡ୍ର କଲି। ତ ଏଠି ଯୋଉ ଲାଇନଟି ମୁଁ ଡ୍ର କଲି, ଏଠି ଯୋଉ ଆଙ୍ଗେଲ ଫର୍ମେସନ ହେଲା, ଏଇଟାକୁ ମୁଁ ଦେଲି ଥିଟା। ଏଠି ଯୋଉ ଆଙ୍ଗେଲ ଆସିଲା, ମୁଁ ଆକୁ ଦେଲି ଥିଟା। କଣ ଦେଲି ପିଲେ? ଥିଟା। ତ tan theta equal to କଣ ପିଲେ ତମମାନେ? ସ୍ଲୋପ, ୟେସ୍ ଅର୍ ନୋ? ଏଇଟାକୁ ମୁଁ ନେଇଛି କଣ? M। Slope ଟାକୁ ନେଇଛି ମୁଁ m, yes or no? M equal to ପିଲେ କେତେ ହେଇଯିବ? Tan theta. M is equal to ପିଲେ କେତେ ନା tan theta, tan theta, okay. M is equal to tan theta and ଏଠି କେତେ ଡିଗ୍ରୀ ଆଙ୍ଗେଲ ନା 45। ତ tan 45 ଯେ କେତେ ପିଲେ ନା 1। ତ ସ୍ଲୋପ m କେତେ ହେଇଗଲା ପିଲେ ଏଠି? M ର ଭ୍ୟାଲୁ ପିଲେ କେତେ ନା 1 ହେଇଗଲା। ଅଣ୍ଡରଷ୍ଟୁଡ? ଆଚ୍ଛା, ଏ ଯୋଉ ସରଳ ରେଖାଟି ମୁଁ ନେଲି, ଏଇ ଯୋଉ ଏଲ ସରଳ ରେଖାଟି ପିଲେ ନେଲି ନା କଣ, ତମେ ତ ଘଣ୍ଟା ଦେଖିଛ, ଘଣ୍ଟା କଣ୍ଟାର ଘୂର୍ଣ୍ଣନର ବିପରୀତ ଦିଗରେ ଏକ୍ସ ଅକ୍ଷର କଣ ଧନାତ୍ମକ ଦିଗ। ଏଇଟା କଣ ଏକ୍ସ ଅକ୍ଷର ଧନାତ୍ମକ ଦିଗ? ଘଣ୍ଟାଟା ଏମିତି ବୁଲେନି ନାହିଁ କ୍ଲକ୍ ୱାଇଜ। ତ ମୁଁ କଣ କଲି ନା ଏମିତି ନେଲି, ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ମୁଁ କଣ କଲି? ଥିଟା ଏକ ଏଲ ଏକ ସରଳ ରେଖା ନେଲି, ଯୋଉଟା କି ମୋର ଥିଟା ଆଙ୍ଗେଲ ରିପ୍ରେଜେଣ୍ଟ ହେଲା। ଏକ୍ସ ଧନାତ୍ମକ ଅକ୍ଷ ଦ୍ୱାରା ଏକ କଣ ହେଲା ପିଲେ? ଆଙ୍ଗେଲ ଅଫ ଇନକ୍ଲିନେସନ, ଯୋଉଟା କି ତମମାନେ ସରଳ ରେଖାର ଆନତି କହୁଛ। ଯୋଉଟା କଣ କହୁଛ ପିଲେ? ସରଳ ରେଖାର ଆନତି, ସରଳ ରେଖାର କଣ ପିଲେ ନା ଆନତି। ଅଣ୍ଡରଷ୍ଟୁଡ? କ୍ଲିୟର? ଓକେ। ଆଚ୍ଛା, ଯଦି ପିଲେ, ମୁଁ ଥିଟାଟାକୁ କଣ କରିବି ପିଲେ, ଟିକେ ଯେ ଏଲ ରେଖାଟାକୁ ମୁଁ ଟିକେ ତିର୍ଯ୍ୟକ କରିଦେବି, ଆଉ ଥିଟା ସେଠି କଣ ହେଇଯିବ? Theta is not is equal to କଣ? Pi by 2। Theta is not equal to pi by 2 ହେଲା। ଚାଲ ଆଉ ଗୋଟେ ପିକ୍ଚର ବନେଇବା। ଏଟା y, ଏଟା x, ଏଟା y, ଏଟା x, ଏଟା x dash, ଏଟା ପିଲେ y dash। Okay, ଆଚ୍ଛା, ମୁଁ କଣ କରିବି ପିଲେ? ଏଲ ଏକ ସରଳ ରେଖା ଟାଣିବି। ଏଇଟା ଏଲ ଏକ ସରଳ ରେଖା ପିଲେ। ଆଚ୍ଛା, ଏଟାକୁ ମୁଁ କଣ ଦେବି ପିଲେ ନା ଏଟାକୁ ଦେଇଦିଅ ପିଲେ ତମମାନଙ୍କର n। ଆଚ୍ଛା, ଇଏ ଏକ୍ସ ଅକ୍ଷ ସହିତ ଏକ ଲାଇନ ପାରାଲାଲ କରିବା। ଏକ୍ସ ଅକ୍ଷ ସହିତ ଏକ ଲାଇନ ମୁଁ କଣ କଲି? ପାରାଲାଲ କଲି, ଯାହାକୁ ଦେଲି ଆର ନାମ ଦେଇଦେଲି ପିଲେ ଏସ୍, ଆର ନାମ ଦେଇଦେଲି ଏସ୍। ଆଉ ଏଇଠି ତ ମୋର ଥିଟା ଆସୁଥିଲା, ଏଟାକୁ ଥିଟା ଦେବି। ଏଇଠି ତ ମୋର ଟ୍ୟାନ୍ ଥିଟା 1 ଆସୁଥିଲା, ଏବେ ଦେଖେଇଥିଲି। ୟେସ୍ ଅର୍ ନୋ? ଆଚ୍ଛା, ଏଇଠି ଯୋଉ ଲାଇନଟା ରହିଲା, ଜଏନ୍ କଲା, ଏଇଟାକୁ ମୁଁ ଦେଲି ଗୋଟେ ପଏଣ୍ଟ, ତାର କୋଅର୍ଡିନେଟ ଦେଲି x, y, ଯାର କୋଅର୍ଡିନେଟ ଦେଲି ମୁଁ x, y। And ଏଠି ଯୋଉ ପଏଣ୍ଟ, ଏଇଟାକୁ ନାମ ଦିଅ q, ଆର ସ୍ଥାନାଙ୍କ ମୁଁ ଦେଇ ଦଉଛି ପିଲେ କଣ? 0, c, 0, c, 0, c। ଆଚ୍ଛା, ଏଇଟାକୁ ନାମ ଦେଲି ମୁଁ m, ଏଠି ମୋର ଆସିଲା ଥିଟା। M ଦେଲି, ଏଠି ବି ଆସିଲା ପିଲେ କେତେ? ଥିଟା। ଆଣ୍ଡ ଏଇଟା ପିଲେ ତମମାନଙ୍କର ମୂଳ ବିନ୍ଦୁ ଓ, ଏଟା ତମମାନଙ୍କର ମୂଳ ବିନ୍ଦୁ ଓ। ଅଣ୍ଡରଷ୍ଟୁଡ? ଆଚ୍ଛା ପିଲେ, ଦେଖିଲ, ଯେତେବେଳେ ଏଇଟା ଗୋଟେ ଲାଇନ ଆଣ୍ଡ ଏଇଟା ଗୋଟେ ଲାଇନ, ଯେତେବେଳେ ଦିଟା ଲାଇନ ପାରାଲାଲ ଏବଂ ଏଇ ଏଲ ଟା ତାର କଣ? ଟ୍ରାନ୍ସଭର୍ସାଲ, ୟେସ୍ ଅର୍ ନୋ? ତାହେଲେ ଅନୁରୂପ କୋଣ ଏଇଟା ଆଉ ଏଇଟା କଣ? ଇକ୍ୱାଲ। ତ ଏଇଟା ଥିଟା, ଏଇଟା ବି କଣ ହେଇଯିବ ପିଲେ? ଥିଟା ହେଇଯିବ। ୟେସ୍ ଅର୍ ନୋ? ଅନୁରୂପ କୋଣ ଦ୍ୱୟ ପରସ୍ପର ସମାନ। ଆଚ୍ଛା ପିଲେ, PSQ ଟ୍ରାଇଆଙ୍ଗେଲ ରେ, ଟ୍ରାଇଆଙ୍ଗେଲ PSQ ରେ ମତେ କଣ ମିଳିବ ପିଲେ କହିଲ? ଟ୍ରାଇଆଙ୍ଗେଲ PSQ ରେ ଯଦି ମୁଁ ଟ୍ୟାନ ର ଭ୍ୟାଲୁ ପକେଇବି, ଯଦି ମୁଁ କାର ଭ୍ୟାଲୁ ପକେଇବି ପିଲେ? ଟ୍ୟାନ ର ଭ୍ୟାଲୁ ପକେଇବି। ଟ୍ୟାନ ଥିଟା ତମମାନେ ଜାଣିଛ, ୟେସ୍ ଅର୍ ନୋ? ପିଲେ, ଟ୍ୟାନ ଥିଟା ଜାଣିଛ ତମମାନେ? ଆଚ୍ଛା, ଆଉ ତମମାନଙ୍କୁ ଟିକେ ଡିନୋଟ କରେଇ ଦଉଛି। ଇଏ Q ଦେଖ, ଇଏ ON, ON ର ଭ୍ୟାଲୁଟା ମୁଁ ନଉଛି x and N ଆଉ P, ଇଏ N ଆଉ P ଟାକୁ ମୁଁ ନେଇଯାଉଛି ପିଲେ y, N ଆଉ P ଟାକୁ ମୁଁ ନେଇଯାଉଛି ପିଲେ y। ଅଣ୍ଡରଷ୍ଟୁଡ? PSQ ଏକ କଣ ପିଲେ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ PQS ଟା ପିଲେ ତମର ଆଙ୍ଗେଲ ଥିଟା ହେଲା। ତ ଯଦି ଥିଟା ହେଇଗଲା, ଦେନ୍ ମୁଁ କଣ କରିବି ପିଲେ? କଣ କରିବି ପିଲେ? ଇଏ ON ଟା ମୋର କଣ? X। ତ QS ଟା ବି ପିଲେ ହେଇଯିବ କଣ? ଏଇଟା ବି ପିଲେ X ହେଇଯିବ। ୟେସ୍ ଅର୍ ନୋ? ଇଏ ଟୋଟାଲଟା ପିଲେ ଦେଖ, ଟୋଟାଲଟା ଦେଇଛି y, ଟୋଟାଲଟା ଦେଇଛି y। ୟେସ୍ ଅର୍ ନୋ? ଟୋଟାଲଟା ଦେଇଛି y। ଆଉ ଏଠି ପିଲେ ଦେଇଛି, ଏଇଟା ଦେଇଛି ପିଲେ c, ତା ମାନେ ଏଇଟା ଦେଇଛି ପିଲେ କେତେ? C। PS ଟା ପିଲେ ତମମାନଙ୍କର କେତେ? C। Yes or no? PS ଟା ପିଲେ ତମମାନଙ୍କର C। ବୁଝା ପଡୁଛି ତ? ଆରେ ହଁ ନା ନାଇଁ? ହଁ ନା ନାଇଁ? ଆଚ୍ଛା, ବୁଝା ପଡୁଛି ତ? ଚାଲ ଲେଖ, ଲେଖ। PSQ ତ୍ରିଭୁଜରେ ଟ୍ୟାନ ଥିଟା କେତେ? ଟ୍ୟାନ ଥିଟା ପିଲେ କେତେ ହେଇଯିବ ନା PS divided by QS, PS divided by QS, that equal to ପିଲେ PS। ମୁଁ PS କେମିତି ବନେଇ ପାରିବି ନା PN ରୁ NS କଲେ PS ବନେଇ ପାରିବି। Yes or no? PN total ରୁ NS minus କଲେ ମୋର କଣ ବନିଯିବ? PS ବନିଯିବ ମତେ। Yes or no? ବାକି ତଳେ ଯୋଉ QS ଅଛି, ତାକୁ QS ରଖିଦିଅ, ହେଲା। ତ PN ମୋର କେତେ? PN କୁ ମୁଁ ନେଇଛି କେତେ ନା Y। NS ମୋର କେତେ? NS ନା C divided by QS ପିଲେ କେତେ ନା X, QX କେତେ? X। ତ tan theta ଯେ କେତେ ଆସିଲା ପିଲେ ନା y minus c divided by x, y minus c divided by x ଆସିଗଲା। ଓକେ, ତ ଏବେ କ୍ରସ୍ ମଲ୍ଟିପ୍ଲାଇ କରିଦିଅ। X tan theta is equal to କେତେ ପିଲେ? Y minus c। X tan theta is equal to y minus c। Okay, ତ ମୁଁ କରିପାରିବି tan theta plus, sorry, ଏଟା ତ x ଅଛି, plus constant term is equal to y minus c is equal to ପିଲେ, ସରି, ଇଏ ମାଇନସ୍ c ଟା ଏପଟକୁ ଆଣିକି ପ୍ଲସ୍ c କଲି, is equal to y। ଆଚ୍ଛା, ଇଏ tan theta ଟାକୁ ତ ମୁଁ ନେଇଛି ସ୍ଲୋପ ନା, ଏଇଟା ପିଲେ m into x, ଏଇଟା ହେଇଗଲା c is equal to y। ଏବେ ପ୍ରମାଣ ଜାଣିପାଇଲ y equal to mx plus c କେମିତି ଆସିଲା ପିଲେ? Y equal to mx plus c କେମିତି ଆସିଲା ଜାଣିପାଇଲ? ଓକେ, ଚାଲ ତାପରେ ଆଉ ଗୋଟେ ଦେଖେଇବା। ଏଇ ଯୋଉ ସରଳରେଖା ଉପରିସ୍ଥ ଏଇ ଯୋଉ ସରଳ ରେଖା ଉପରିସ୍ଥ ହେଲା, ଏଲ ସରଳ ରେଖା ଉପରିସ୍ଥ ପି ଏକ ବିନ୍ଦୁ ନେବି x1, y1, ଆଉ ଗୋଟେ ନେବି ପି ଏକ ବିନ୍ଦୁ x2, y2, x2, y2। Understood? ଆଚ୍ଛା, ତାହେଲେ ମୋର ଯଦି ପିଲେ y is equal to mx plus c ଆସେ, ଦେନ୍ ମତେ କହିଲ ପ୍ରଥମ ପାଇଁ କେତେ ଆସିଯିବ ନା y1 is equal to mx1 plus c1 and second ପାଇଁ ଆସିଯିବ y2 is equal to mx2 plus c2, mx2 plus c2, sorry, c2 କାହିଁ ଦବାର ପିଲେ, ମତେ x ଆଉ y ଉପରେ କାମ କରିବାର ଅଛି। ହେଲା, ଇଏ କନଷ୍ଟାଣ୍ଟ ଟର୍ମ ତ ସେମିତି ରଖିବାକୁ ପଡିବ। ହେଲା, ଏଇଟା c and ଏଇଟା ବି c। ଦିଟାକ ଇକ୍ୱେସନ କୁ ମାଇନସ କଲ ପିଲେ, ଏଇଟାକୁ ଇକ୍ୱେସନ 1 ଦେଇଦିଅ, ଏଇଟାକୁ ଇକ୍ୱେସନ 2 ଦେଇଦିଅ। ଓକେ, ଏଇଟା ମାଇନସ, ଏଇଟା ମାଇନସ, ଏଇଟା ମାଇନସ, ତ ଇଏ c c କଟିଗଲା। ଦେନ୍ ମୁଁ ଏଠି ହେଲା ପିଲେ y1 minus y2 is equal to mx1 minus ପିଲେ mx2, yes or no? That implies y1 minus y2 is equal to m common ଗଲେ ପିଲେ x1 minus x2, okay? That implies ପିଲେ y1 minus y2 divided by x1 minus x2 is equal to ପିଲେ କେତେ? M। ଏଇଟା ପିଲେ ତମର m ମାନେ ସ୍ଲୋପ ର ଫର୍ମୁଲା। M ମାନେ ସ୍ଲୋପ ର ଫର୍ମୁଲା କଣ? Y1 minus y2 divided by x1 minus x2। ଚିହ୍ନ ପରିବର୍ତ୍ତନ କରିକି ବି ତମେ ଲେଖିପାରିବ m equal to କଣ ନା y2 minus y1 divided by x2 minus x1 କଲେ ବି କିଛି ଫରକ ପଡିବ ନାହିଁ। ତ ଏବେ ପିଲେ ଜାଣିପାରିଲ m ଏ ଯୋଉ mx plus c, y is equal to mx plus c କେମିତି ହେଲା and ତାର ସ୍ଲୋପ ର ଫର୍ମୁଲା କେମିତି ଆସିଲା। ପିଲେ, ସ୍ଲୋପ ର ଫର୍ମୁଲା ତମକୁ ରଟା ଯାଏ କି m ହେଲା y1 minus y2 divided by x1 minus x2 and ବା sorry, y2 minus y1 divided by x2 minus x1 କରିକି ତମମାନଙ୍କୁ କଣ କରାଯାଇଥାଏ ପିଲେ? ଘୋଷା ଯାଇଥାଏ। କ୍ଲିୟର? ତ ଚାଲ ପିଲେ, ଏଇଠି ତୁମମାନଙ୍କର 5 ବା ଆକୁ ବି ଆମେ କହିପାରିବା କଣ, ଆକୁ ଯଦି ଆଉ ଟିକେ ଏଲାବୋରେଟ କରିଦବା କଣ, slope is equal to y ଅକ୍ଷର y ସ୍ଥାନାଙ୍କ ଦ୍ୱୟର ଅନ୍ତର ଡିଭାଇଡେଡ ବାଇ x ସ୍ଥାନାଙ୍କ ଦ୍ୱୟର ଅନ୍ତର ବି ତମେ କହିପାରିବ। Y ସ୍ଥାନାଙ୍କ ଦ୍ୱୟର ଅନ୍ତର ଡିଭାଇଡେଡ ବାଇ x ସ୍ଥାନାଙ୍କ ଦ୍ୱୟର ଅନ୍ତର ହଉଛି ତମମାନଙ୍କର ଯେକୌଣସି ଏକ ସରଳ ରେଖାର ସ୍ଲୋପ ନିର୍ଣ୍ଣୟ କରିବାର ଫର୍ମୁଲା। ଅଣ୍ଡରଷ୍ଟୁଡ? ଫର୍ମୁଲା କ୍ଲିୟର? ତ ଏଥି ସହିତ ପିଲେ ତୁମମାନଙ୍କର ସ୍ଲୋପ ସରିଲା, ମାନେ 5B। Just a minute, just a minute, just a minute. ଆସିଲା 5B ମୋର ସରିଲା। ବର୍ତ୍ତମାନ ପାଇଁ 5B ର କନସେପ୍ଟ ମୋର ସରିଲା। ଓକେ, ଏବେ ମୁଁ ଯିବି 5B ର କ୍ୱେଶ୍ଚିନ୍ ଆନ୍ସର ଉପରକୁ। ଅଣ୍ଡରଷ୍ଟୁଡ? 5B ର କ୍ୱେଶ୍ଚିନ୍ ଆନ୍ସର ଉପରକୁ। ଠିକ ଅଛି। ଦେଖ, ଏଇଟା ତମମାନଙ୍କର ଏବେ ମୁଁ ତମକୁ ପଢେଇଲି ନା ସରଳ ରେଖାର ସମୀକରଣ କେମିତି ତମମାନେ ଇକ୍ୱେସନ ଅଫ ଏ ଲାଇନ କେମିତି ତମମାନେ ରିପ୍ରେଜେଣ୍ଟ କରିବ। ଏଇଟା ତାର କିଛି ନୋଟ୍ସ। ଓକେ, ଟିକେ କ୍ରସ୍ ଚେକ୍ କରିଦିଅ। ଯାହା ତମମାନଙ୍କୁ ମୁଁ କହିଲି ସେଇଟା ହିଁ ଏଠି ଲେଖିଛି ପିଲେ, ଆଉ କିଛି ନାହିଁ। ଚାଲ, ମୁଁ ବର୍ତ୍ତମାନ ପାଇଁ ଯାଉଛି 5B exercise ପାଖକୁ। ପିଲେ, 5B exercise ପାଖକୁ ଯିବା ପୂର୍ବରୁ ଦେଖ, ଲେଖାଯାଇଛି ପ୍ରଥମ କ୍ୱେଶ୍ଚିନ୍, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। X ଓ y ରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କଣ? ପିଲେ, ମୁଁ ତମମାନଙ୍କୁ କହିଛି ବ୍ୟାପକ ରୂପର ଅର୍ଥ ହେଲା ତମର ସାଧାରଣ ରୂପ କାହାର ନା ଏକଘାତୀ ସମୀକରଣର, ବା ତାକୁ ତୁମମାନେ ଇଂଲିଶରେ କହିବ general formula of a linear equation. Okay, general formula of a linear equation. Okay, ତ କଣ ହେଇଯିବ ପିଲେ ଆନ୍ସର ଟି ନା sir ax plus by plus c is equal to 0. Okay, ଏଇଟା ତମର ଏକଘାତୀ ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ବ୍ୟାପକ ରୂପ ବା ଜେନେରାଲ ଫର୍ମୁଲା।
ଓକେ, ସେକେଣ୍ଡ ବିଟ୍ ଟାକୁ ଚାଲ ପିଲେ। ଦେଇଛି x ଓ y ରେ ଏକଘାତୀ ସମୀକରଣ ଲେଖଚିତ୍ର ସ୍ୱରୂପ କଣ ହବ? X ଓ y ରେ ଏକଘାତୀ ସମୀକରଣ ଲେଖଚିତ୍ରଟି ସ୍ୱରୂପ କଣ? X is equal to 0 and y is equal to 0. Okay, clear? X, just a minute, just a minute. ଆଉ ଥରେ କ୍ୱେଶ୍ଚିନ୍ ଟାକୁ ଏଗେନ୍ ରିଡ୍ କର। X ଓ y ରେ ଏକଘାତୀ ସମୀକରଣର ଲେଖଚିତ୍ରଟିର ସ୍ୱରୂପ କଣ ହବ? ଲେଖଚିତ୍ରଟିର ସ୍ୱରୂପ କଣ ହବ? କଣ? Y is equal to mx plus c ବୋଲି ଆମେ ଏଟା କରିକି ଆସିଛେ। ଓକେ, ଥାର୍ଡ ବିଟ୍ ଟାକୁ ଚାଲ। କଣ ଦେଇଛି ନା x ଅକ୍ଷର ସମୀକରଣଟି ଲେଖ ନା କେତେ? Y is equal to 0. Okay, y 0 ହେଲେ x ଅକ୍ଷର ସମୀକରଣ ତମକୁ ମିଳିବ। 3, 0। ଆଉ ଗୋଟେ IV question ଟା ରହିଯାଇଛି। Y ଅକ୍ଷର ସମୀକରଣଟି କଣ ନା ଯେତେବେଳେ x ହବ 0, ସେତେବେଳେ y ଅକ୍ଷର ସମୀକରଣଟି ମତେ ମିଳିବ ପିଲେ। ଅଣ୍ଡରଷ୍ଟୁଡ? ତାପରେ 5 ନମ୍ବର ଦେଇଛି, 3, 0 ବିନ୍ଦୁ ଦେଇ y ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟିକୁ ଲେଖ ନା କେତେ ନା x is equal to 3। ଏଠି x ର ଅଛି ନା x is equal to 3। Same ଆଜ 0, -2 ବିନ୍ଦୁ ଦେଇ x ଅକ୍ଷ ସହ ସମାନ୍ତର ସରଳରେଖାଟି କେତେ ହବ ନା y is equal to -2। ଏଟା ମୁଁ ତମମାନଙ୍କୁ ପ୍ରଥମରୁ କରାଉଥିଲି ପିଲେ, ପ୍ରଥମରୁ କରାଉଥିଲି। ତମମାନେ କହିବ ସାର୍ କାହିଁକି କରାଉଥିଲେ? ଏଥିପାଇଁ ହିଁ କରାଉଥିଲି, ତମର ଏକ୍ସରସାଇଜ ରେ କ୍ୱେଶ୍ଚିନ୍ ଅଛି ବୋଲିକି। ବୁଝିପାରିଲ ତ? ଆରେ ପିଲେ, ଏଇଟା ମୁଁ ତମମାନଙ୍କୁ କରାଉନଥିଲି? ଦେଖ, ଏଇ ଯୋଉ ଭୂଲମ୍ବ କଥା କହୁଥିଲି ପିଲେ, ଏଇଟା ତମର y Axis, ଏଇଟା ତମର y dash Axis, ଏଇଟା x, ଏଇଟା x dash Axis। ଯେତେବେଳେ ମୁଁ x ଅକ୍ଷ ଉପରେ କିଛି ବିନ୍ଦୁ ନଉଛି, y 0 ହଉଛି। ତାହେଲେ ଯଦି x ଅକ୍ଷ ଉପରେ ମୁଁ କିଛି ବିନ୍ଦୁ ନଉଛି, y 0 ହଉଛି, ସେଇଟା କାହା ସହିତ ପିଲେ ସମାନ୍ତର ହଉଛି ନା y ଅକ୍ଷ ସହିତ ସମାନ୍ତର ହଉଛି। ଆଣ୍ଡ ସେଠି y value 0, x ର କିଛି ଗୋଟେ ଭ୍ୟାଲୁ ରହୁଛି। ଯଦି ସେମ୍ ଥିଙ୍ଗ ମୁଁ ଓଲଟା କରିଦେବି ପିଲେ, y ଅକ୍ଷ ଉପରେ ମୁଁ କିଛି ଭ୍ୟାଲୁ ନେବି ଆଉ x ଟା 0 ହେଇଯିବ ସେଠି, ମାନେ ସମୀକରଣଟି x ର ସ୍ଥାନାଙ୍କ 0, ତାହେଲେ ସେଇଟା x Axis ସହିତ ସମାନ୍ତର ହେଇକି ରହିବ। ହେଲା, ଚାଲ, ସେଇ କଥାଟା ହିଁ ମୁଁ ତମମାନଙ୍କୁ ବୁଝେଇଥିଲି ଆଉ କ୍ୱେଶ୍ଚିନରେ ସେଇଟା ଦେଇଛି। ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପକୁ ଲେଖ ନା 0, 0। ହେଲା, ତାପରେ ଦେଇଛି ପିଲେ 8 ନମ୍ବର ଦେଇଛି, 2, 3 ବିନ୍ଦୁ, ମାନେ x Axis ହେଲା 2, y Axis ହେଲା 3, ବିନ୍ଦୁ 2x plus 3y plus 6 equal to 0 ସରଳରେଖାର ଉପରିସ୍ଥ ହେବ କି? ହେବ କି? ଦେଖ କେମିତି ଜାଣିବା। ଯଦି ଇକ୍ୱାଲ ଟୁ 0 ହେଲା, ତାହେଲେ 2 ଇଣ୍ଟୁ x ଜାଗାରେ 2 ପକାଅ, ପ୍ଲସ୍ 3 ଇଣ୍ଟୁ y ଜାଗାରେ 3 ପକାଅ, ପ୍ଲସ୍ 6 is equal to 0। 2 ଦୁଗୁଣେ 4, 3 3 9, ପ୍ଲସ୍ 6, 9 4 13, 6 15, 15 ସହିତ 0 ବଡ଼ not equal to. ତା ମାନେ ଏଠି କଣ ଲେଖିବ? ଉପରିସ୍ଥ ହେବ କି ନା ବୋଲି ଲେଖିବ। I X 1 ଟା ପିଲେ x ଅକ୍ଷ, -1 ଟା ପିଲେ y ଅକ୍ଷ। ଓକେ, ଚାଲ ପିଲେ, 3 into 1 plus 4 into -1 plus 1, 3 into 1 3, ଏଇଟା ପିଲେ 4 into -1 -4 plus 1, 3 ରୁ -4 ଗଲେ ପିଲେ -1 plus 1 is equal to 0। ହଁ, ଏଇ ଇକ୍ୱେସନଟି ବା ଏଇ ସମୀକରଣଟି ସରଳରେଖା ଉପରିସ୍ଥ ହେବ। ଏଠି ଲେଖିବ ଆନ୍ସର ତମମାନଙ୍କର ୟେସ୍, ହଁ ବୋଲି ଲେଖିବ। ତାପରେ ଦେଇଛି x is equal to 0, y is equal to 0 ସରଳରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ ଲେଖ। 0, 0, x 0 y 0 ହେଲେ ଛେଦ ବିନ୍ଦୁଟିର ସ୍ଥାନାଙ୍କ ମୂଳ ବିନ୍ଦୁ ହେଇଯିବ ପିଲେ 0, 0। ନିମ୍ନରେ ଦିଆଯାଇଥିବା ସରଳରେଖା ମାନଙ୍କୁ y is equal to mx plus c ରୂପରେ ଲେଖି m ଓ c ର ଭ୍ୟାଲୁ ନିରୂପଣ କର। ଏଟା ତ ବହୁତ ଇଜି। ଦେଖ, y ର ଭ୍ୟାଲୁଟାକୁ ଆମକୁ mx plus c ଆକାର ରଖିବାର ଅଛି। ଯୋଉ ସମୀକରଣ ତମକୁ ଦେଇଛି, ସେଇ ସମୀକରଣରେ y coefficient କୁ ରଖିକିରି ବାକି x ଆଉ ଧ୍ରୁବକ ପଦକୁ ଟ୍ରାନ୍ସପୋଜିଂ କରିଦିଅ ଇକ୍ୱାଲ ସାଇଡ ସେପଟକୁ, ଦେନ୍ ତମର y ମିଳିଯିବ ତମମାନଙ୍କୁ ନା ନାଇଁ? ମୁଁ ଏଠି 4y is equal to minus 2x plus 7, y equal to କେତେ ପିଲେ ନା minus 2x plus 7 divided by 4। ଆକୁ ମୁଁ ଏମିତି ଲେଖିପାରିବି, minus 2 by 4 into x plus 7 by 4 ବୋଲି ଲେଖିପାରିବି ନା ନାଇଁ? ଏଇଟା 1, ଏଇଟା 2, ତ ପିଲେ ଏଇଟା ହେଇଯିବ କେତେ? ଦେଖ, y is equal to minus 1 by 2 into x plus 7 by 4। ତାହେଲେ ପିଲେ ଏଇଟା ହେଲା m ର ଭ୍ୟାଲୁ। M ପିଲେ ଏଠି minus 1 by 2 ଆଣ୍ଡ c ଏଠି ପିଲେ ପ୍ରଥମ କ୍ୱେଶ୍ଚିନ୍ ରେ 7/4। ବୁଝା ପଡିଲା ପିଲେ? ଆଚ୍ଛା, ସେକେଣ୍ଡ ବିଟ୍ ଟାକୁ ଚାଲ ପିଲେ। ସେକେଣ୍ଡ ବିଟ୍ ରେ ଦେଇଛି ଇଏ x minus 2y plus 5। ତାହେଲେ ମତେ ମାଇନସ୍ 2y କି ସେମିତି ରଖିବାର ଅଛି, ମାଇନସ୍ x minus 5 ଟ୍ରାନ୍ସପୋଜିଂ କଲି, y is equal to କେତେ ନା minus x minus 5 divided by ପିଲେ କେତେ? Minus 2। Yes or no? Yes or no? ତାହେଲେ y କେତେ ହେଇଯିବ ପିଲେ ନା ମାଇନସ୍ ଏଇଟା ହେଇଯିବ ପିଲେ 1 by minus 2 into x। ପିଲେ ଏଇଟା ପିଲେ ହେଇଯିବ, ଦେଖ ମୁଁ ପ୍ଲସ୍ କଲେ ଏଇଟା ଆସିଯିବ ମାଇନସ୍ 5 ପ୍ଲସ୍ ମାଇନସ୍ ହେଲା, ତ ମାଇନସ୍ ମାଇନସ୍ କଟିଗଲା, m ର ଭ୍ୟାଲୁ 1/2, ଏଠି 5/2 ହେଇଯିବ c ର ଭ୍ୟାଲୁ। ଓକେ, ତାପରେ ଯିବି ମୁଁ ତମମାନଙ୍କର ତୃତୀୟ ନମ୍ବର କ୍ୱେଶ୍ଚିନ୍ କୁ। ତୃତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି 3x minus 4y is equal to 0, yes or no? ତ ଏଠି କଣ କରିବ? Minus 4y is equal to minus 3x। ତାହେଲେ y equal to କେତେ ନା minus 3x divided by minus 4, minus minus କାଟି ଦିଅ ତ 3/4x ହେଇଯିବ। ତ y is equal to 3/4x। ତାହେଲେ ମୁଁ ଏଠି କରିପାରିବି କେତେ ନା m ର ଭ୍ୟାଲୁ ପିଲେ ହେଇଯିବ 3/4 and constant term slope, sorry, constant term ର ଭ୍ୟାଲୁ ହେଇଯିବ 0। ବୁଝିପାରିଲ? କ୍ଲିୟର? ଚାଲ ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। 3 ରେ ଦେଇଛି ଉପରିସ୍ଥ ବିନ୍ଦୁ ମାନଙ୍କୁ ସରଳ ରେଖାର ଉପରିସ୍ଥ ବିନ୍ଦୁ ମାନଙ୍କୁ ଦତ୍ତ ବିନ୍ଦୁ ମାନଙ୍କର ଚିହ୍ନଟ କର। ହେଲା, ସରଳ ରେଖା ଉପରିସ୍ଥ ବିନ୍ଦୁ ମାନଙ୍କୁ ଦତ୍ତ ବିନ୍ଦୁ ମାନଙ୍କର ଚିହ୍ନଟ କର। ପିଲେ ଦେଖ, ଏଠି 1 minus 2 into 3 plus 5 is equal to 0। ତାହେଲେ 1 2 3 6 ଯୁକ୍ତ 5 is equal to 0। 1 ରୁ 6 ଗଲେ ପିଲେ କେତେ? ମାଇନସ୍ 5 ପ୍ଲସ୍ 5 is equal to 0। ଏଇଟା ତ କଣ ହେଇଯାଉଛି? ହେଇପାରିବ। ଯଦି ଆମେ ଏକ ସରଳ ରେଖାରେ ତାକୁ ରିପ୍ରେଜେଣ୍ଟ କରିବା, ଏଟା x, ଏଟା y, ଏଟା x dash, ଏଟା ପିଲେ y dash. Okay, ଏଟା ମୂଳ ବିନ୍ଦୁ। ଓକେ, ଏଟା 1, ଏଟା 2, ଏଟା 3, ଏଟା 4, ଏଟା 1, ଏଟା 2, ଏଟା 3, ଏଟା 4, x axis 1, y axis 3। ତ ଏଇଠି ଆସିଯିବ, yes or no? ଏଇଠି ଆସିଯିବ, ଏକ ସରଳ ରେଖା ରହୁଛି। ହେଲା, ତାପରେ ଚାଲ ପିଲେ, ଏଟା ଦେଖିଲ ତ, ଏଇଟା ପୁଟ୍ କର ଇକ୍ୱେସନ ଦେଖିବା 0 ହଉଛି କି ନାହିଁ। ତାହେଲେ 2 ମାଇନସ୍ 2 ଇଣ୍ଟୁ 4 ପ୍ଲସ୍ 5, ଏଟା 2 2 ଚଉ 8 ପ୍ଲସ୍ 5, 2 ରୁ 8 ଗଲେ ପିଲେ କେତେ? ମାଇନସ୍ 6 ଯୁକ୍ତ 5। ନାହିଁ ପିଲେ, is not equal to 0। ଏଟା ପିଲେ ହେଇଯିବ minus 1 is not equal to 0। ହେଲା, ତାପରେ ଥାର୍ଡ ବିଟଟା ଦେଖ ନା x ଜାଗାରେ ମୁଁ 2 ପୁଟ୍ କରିବି, ମାଇନସ୍ 2 ଇଣ୍ଟୁ 5 ପ୍ଲସ୍ 5, 2 ମାଇନସ୍ 10 ଯୁକ୍ତ 5, 2 ମାଇନସ୍ 10 କଲେ ପିଲେ ମାଇନସ୍ 8 ଯୁକ୍ତ 5, ଯେ କେତେ ନା minus 3 is not equal to 0, 0 ସହିତ ହଉନାହିଁ। I ଭିଟା ଦେଖ ପିଲେ, I ଭିଟା କଣ ଅଛି ନା minus 1 minus 2 into 2 plus 5, minus 1 minus 4 plus 5, ଏଇଟା ପିଲେ ମାଇନସ୍ 5 ପ୍ଲସ୍ 5, ଏଇଟା is equal to 0 ହେଇଯାଉଛି। ବୁଝିପାରିଲ? I ଭିଟା ହଉଛି ଆଣ୍ଡ ଫାର୍ଷ୍ଟ ଏଟା ହଉଛି। ଦେନ୍ ଭିଟାକୁ ଦେଖିଲ ପିଲେ, 7 minus 2 into minus 6 plus 5, ତାହେଲେ 7 ମାଇନସ୍ 6 ଦୁଗୁଣେ 12, ଏଇଟା ପ୍ଲସ୍ 12 ପ୍ଲସ୍ 5, ଏଇଟା ତ ପିଲେ ହବ ନାହିଁ ବିଲକୁଲ ବି। ହେଲା, ତାପରେ ଭି ଆଇଟାକୁ ଦେଖ ପିଲେ, ଭି ଆଇଟାକୁ ଦେଖ, ଏଇଟା x ଜାଗାରେ ମାଇନସ୍ 3 ମାଇନସ୍ 2 ଇଣ୍ଟୁ 1 ପ୍ଲସ୍ 5, ତ ମାଇନସ୍ 3 ଏଇଟା ହେଇଯିବ ମାଇନସ୍ 2 ପ୍ଲସ୍ 5, ତ ମାଇନସ୍ 5 ପ୍ଲସ୍ 5 ଏଇଟା ପିଲେ ଇକ୍ୱାଲ ଟୁ 0। ତା ମାନେ କୋଉ ତିନିଟା ବିନ୍ଦୁ ଦତ୍ତ ବିନ୍ଦୁ ମାନଙ୍କର ଚିହ୍ନ ସରଳରେଖାର ଉପରେ ଉପସ୍ଥିତ ହେଇପାରିବ ନା 1, 4 ଆଉ 6, ଏଇ ତିନିଟା ହିଁ ହେଇପାରିବ, ଆଉ ବାକି ହେଇପାରିବ ନାହିଁ ପିଲେ। ଅଣ୍ଡରଷ୍ଟୁଡ? ଚାଲ ତାପରେ ଯିବା ପିଲେ ତମମାନଙ୍କର 4 ନମ୍ବର କ୍ୱେଶ୍ଚିନରେ ଏକ୍ସରସାଇଜ 5B ସରିଯିବ। 4 ନମ୍ବର କ୍ୱେଶ୍ଚିନରେ ଦେଇଛି ପିଲେ ସ୍ଲୋପ ନିର୍ଣ୍ଣୟ କରିବା ପାଇଁ। କଣ ଦେଇଛି ପିଲେ ତମମାନଙ୍କର? ସ୍ଲୋପ ନିର୍ଣ୍ଣୟ କରିବା ପାଇଁ ଦେଇଛି। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 ଆଉ P2 ଦେଇ ଅଙ୍କିତ ସରଳରେଖା ସ୍ଲୋପ ନିର୍ଣ୍ଣୟ କର। ପିଲେ ପ୍ରଥମଟାରେ P1 ତମମାନଙ୍କର 1, P1 କେତେ କି ନା 1, 2 ଓ P2 କେତେ ନା 2, 3। ତାହେଲେ P1 ଆଉ P2 slope କଣ ଫର୍ମୁଲା ନା X1 minus x2 by y1 minus y2, ବା ତମେ କରିପାରିବ ତମମାନେ x2 minus x1 by y2 minus y1, ଯାହା ବି ତମେ କରିପାରିବ ପିଲେ, ହେଲା। ତ ଏଇଟା ପିଲେ x1 comma y1, ଏଇଟା ପିଲେ x2 comma y2, ହେଲା। ତ ମୁଁ 1 minus 2 by 2 minus 3, that is equal to minus 1 by minus 1. 1 ରୁ minus 2 ଗଲେ minus 1, 2 ରୁ minus 3 ଗଲେ minus 1, that is equal to କେତେ? Minus minus କଟିଗଲା, ଏଇଟା ହେଇଗଲା 1। ତ ଏଇଟା ଗଲା ଫାର୍ଷ୍ଟ ବିଟଟା। ସେକେଣ୍ଡ ବିଟ୍ ଦେଖ, ସ୍ଲୋପ କଣ? P1 P2 ର ସ୍ଲୋପ ଫର୍ମୁଲା ଲେଖିବାକୁ ଭୁଲିବନି, x1 minus x2 by y1 minus y2, ହେଲା। This one is your x1, ଏଇଟା ହେଲା y1, ଏଇଟା ପିଲେ x2, ଏଇଟା ହଉଛି y2। X1 ହେଲା ପିଲେ କେତେ? -1। X2 ହେଲା ପିଲେ 5, ତା ମାନେ -5। Y1 କେତେ ପିଲେ? 2। Y2 ହେଲା ପିଲେ 7। -1 -5 ହେଲା ପିଲେ କେତେ? -6। 2 ରୁ -7 ଗଲେ କେତେ ପିଲେ ନା -5। ତ ମାଇନସ ମାଇନସ କଟିଗଲା, 6 ବାଇ 5 ହେଇଗଲା ତମର ସ୍ଲୋପ। ତାପରେ ଯିବା ଥାର୍ଡ ବିଟ୍ ଟି କଣ ଦେଇଛି ନା P1 ଆଉ P2 slope କଣ କାଢିବା ପିଲେ ନା ଫର୍ମୁଲା ହେଲା x1 minus x2 by y1 minus y2। ଏଇଟା ତମର ପିଲେ x1, ଏଇଟା ପିଲେ ତମମାନଙ୍କର y1, ଏଇଟା ପିଲେ ତମମାନଙ୍କର x2, ଏଇଟା ପିଲେ ତୁମମାନଙ୍କର y2। ତାହେଲେ minus 2 minus 4, minus 2 minus of minus 4 divided by y1 ହେଲା କେତେ ପିଲେ? Minus 3 minus of minus 5। ତାହେଲେ minus 2 minus minus plus 4, minus 3 minus minus plus 5, minus 2 plus ହେଲା 2, ଏଇଟା ପିଲେ କେତେ? ମାଇନସ 3 ପ୍ଲସ୍ 5 ହେଲା 2। ତ 2 ବାଇ 2 ଯେ କେତେ? 1। ଏଥି ସହିତ ପିଲେ ତମମାନଙ୍କର 1, 2, 3, ତିନିଟା ସରିଲା, ଆଉ ତିନିଟା ରହିଲା ପିଲେ, ନୋଟ ଡାଉନ କରିଦିଅ। ତାପରେ ମୁଁ I V B double I ପାଖକୁ ଯିବି। ବୁଝା ପଡୁଛି ନା ପିଲେ? I V ପାଖକୁ ଯିବା। ସ୍ଲୋପ P1 P2, ଏଟା ଉଲ୍ଟା କରି କରିବା, x2 minus x1, y2 minus y1। ଦେଖିବା, ଏଟା x1, ଏଟା y1, ଏଟା x2, ଏଟା y2। ଅଣ୍ଡରଷ୍ଟୁଡ? ଏଟା x2, ଏଟା y2। ଆଚ୍ଛା ଦେଖ, x2 minus x1, 0 minus 2 divided by 6 minus of minus 4, that is equal to 0 minus 2 minus 2। ଏଟା 6 ଯୁକ୍ତ 4 ହେଇଯିବ କେତେ? 10। That is equal to minus 1 by 5 ହେଲା। ତାପରେ V କି ଯିବା, P1 P2 ର ସ୍ଲୋପ ନା x2, x1 minus x2 କର by y1 minus y2, okay। ତାହେଲେ 0 x1 minus x2, 0 minus 1 by 0 minus 1 ଯେ କେତେ? ଏଟା 1 ହେଇଯିବ। Minus 1 by minus 1 equal to 1 ହେଲା। VI କଣ ଦେଇଛି? P1 ଆଉ P2 ର ସ୍ଲୋପ କଣ କାଢିବା ନା ଫର୍ମୁଲାଟି ହଉଛି ତୁମମାନଙ୍କର x1 minus x2 by y1 minus y2। Understood? Y1 minus y2। X1 ହେଇଗଲା ପିଲେ 0 minus of minus 1 and y1 ପିଲେ 0, ଏଇଟା ହେଲା minus 1, 0 minus 1, okay। ତ ଏଇଟା ହେଲା 0 plus 1 by 0 minus 1, ଏଇଟା ହେଲା 1 divided by minus 1, that is equal to minus 1। ତ ଏଥି ସହିତ ପିଲେ ତୁମମାନଙ୍କର ଏକ୍ସରସାଇଜ ନମ୍ବର 5B important ଥିଲା, ଏଇଟା କମ୍ପ୍ଲିଟ ହେଇଯାଇଛି। ଦେନ୍ 5C ରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ 5C କୁ କେମିତି ଆମମାନେ ଗ୍ରାଫ ପ୍ଲଟ କରିବା, ସରଳ ରେଖା ଉପରେ ସେ କୋଅର୍ଡିନେଟ କୁ ପ୍ଲଟ କରିବା, ସେଇଟା ମୁଁ ତୁମମାନଙ୍କୁ ଦେଖେଇବି ଆସନ୍ତା କ୍ଲାସରେ 5C ର ଏକ୍ସରସାଇଜ। ଅଣ୍ଡରଷ୍ଟୁଡ? ତ ଏଥି ସହିତ ତୁମମାନଙ୍କର 5B A ଆଉ B ଦିଟାକ କମ୍ପ୍ଲିଟ ହେଇଗଲା। ତ ଆଜିର କ୍ଲାସଟାକୁ ପିଲେ ଏଇଠି ଆମେ ଦ ଏଣ୍ଡ କରିବା, ୱାଇଣ୍ଡ ଅପ୍ କରିବା। ଯଦି ପିଲେ ତୁମମାନଙ୍କୁ କ୍ଲାସଟି ଭଲ ଲାଗିଛି, ଦେନ୍ ଫିଡବ୍ୟାକ୍ ଦେବା ପାଇଁ ବିଲକୁଲ ଭୁଲିବ ନାହିଁ ଏବଂ ଯୋଉମାନେ ନୂଆ ଆସିକି ଦେଖୁଛ କ୍ଲାସ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ ତମମାନଙ୍କ ସାଙ୍ଗମାନେ ବି ଆର ଲାଭ ଉଠେଇ ପାରିବେ। Okay, so my dear students, that's all for today.
Thank you all and Jay Jagannath. Have a nice day.